ଯଦି ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ନେଇକି ଆସିଥାଉ ଓଡ଼ିଆ ଫିଲ୍ମ ବିଷୟ ଅନେକ ଖବର। ବେଙ୍ଗଲୀ ବିୟୁଟି ଲଭଲି ଓଲିଉଡ଼ ଷ୍ଟାର ସନ୍ ବାବୁସାନଙ୍କ ବିପକ୍ଷରେ ନାୟିକା ଭାବେ ଡେବ୍ୟୁ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ସିନେମା ହେଲା ରୋମିଓ ଦି ଲଭର ବୟ। 2009ରେ ରିଲିଜ୍ ହୋଇଥିବା ବ୍ରଜରାଜ ମୁଭିଜ୍ର ଏହି ସିନେମାରେ ପ୍ରଥମ ଓ ଅନ୍ତିମ ଥର ପାଇଁ ବାବୁସାନ ଓ ଲଭଲିଙ୍କ ଯୋଡ଼ିକୁ ଦେଖିବାକୁ ପାଇଥିଲେ ଦର୍ଶକ। ଏବେ ବେଶ୍ କିଛି ଦିନ ବ୍ୟବଧାନରେ ଲଭଲି ପୁଣି ହିରୋଇନ୍ ରୋଲରେ ଓଲିଉଡ଼କୁ ଫେରିଛନ୍ତି। ହଁ, ସେ ଏବେ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି। ଏହି ସିନେମାର ଟାଇଟେଲ୍ ହେଲା ତୁ ମୋ ଡ୍ରିମ୍ ଗାର୍ଲ। ପ୍ରଭାକର ଏହାର ନିର୍ଦ୍ଦେଶକ। ଏଥିରେ ଲଭଲିଙ୍କ ଅଭିନୀତ ଚରିତ୍ରର ନାଁ ହେଲା ପ୍ରିୟା। କାହାଣୀ ଅନୁଯାୟୀ ନାୟକର ଜୀବନରେ ଚାରିଜଣ ଯୁବତୀ ବିଭିନ୍ନ ପର୍ଯ୍ୟାୟରେ ପ୍ରବେଶ କରନ୍ତି। ଏମାନଙ୍କ ଭିତରୁ ସେ କାହାକୁ ନିଜର ଜୀବନସାଥୀ କରିବ ଓ କିଏ ତାର ଡ୍ରିମ୍ ଗାର୍ଲ, ତାହା ଠିକ୍ କରିପାରେନା। କିନ୍ତୁ ପ୍ରିୟାଙ୍କୁ ପାଇବା ପରେ ନାୟକ ଅନୁଭବ କରେ ଯେ ସେ ହିଁ ତାର ଡ୍ରିମ୍ ଗାର୍ଲ। ତୁ ମୋ ଡ୍ରିମ୍ ଗାର୍ଲରେ ନାୟକ ଭୂମିକାରେ ଅଛନ୍ତି ନବାଗତ ଶୁଭମ ଗିରି। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ବରଦା ପ୍ରସନ୍ନ ଜେନା, ସରୋଜ ଦାସ, ବାବୁ ପ୍ରଧାନ, ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଦେବୁ ବ୍ରହ୍ମା, ପ୍ରିୟଙ୍କା ମହାପାତ୍ର, ପ୍ରତିଭା ପଣ୍ଡା ଓ ମମତା ପତି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି।